ରବର୍ଟ ଭଦ୍ରାଙ୍କୁ କୋର୍ଟଙ୍କ ଝଟକା। ବନ୍ଦ ହେବନି ମନି ଲଣ୍ଡରିଂ ମାମଲା। ବନ୍ଦ ଆବେଦନକୁ ଖାରଜ କଲେ ରାଜସ୍ଥାନ ହାଇକୋର୍ଟ। ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ତଥା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଲାଗିଛି ବଡ଼ ଝଟକା। ବନ୍ଦ ହେବନି ତାଙ୍କ ନାମରେ ଚାଲିଥିବା ମନି ଲଣ୍ଡରିଂ ମାମଲା। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ରାଜସ୍ଥାନ ହାଇକୋର୍ଟ। ତେବେ କେବଳ ଗିରଫ ଉପରେ କିଛି ଦିନର ଆଶ୍ୱସ୍ତି ପ୍ରଦାନ କରିଛନ୍ତି କୋର୍ଟ। ସୂଚନା ଅନୁଯାୟୀ, ରବର୍ଟ ଭଦ୍ରା ଓ ତାଙ୍କ ମା ମରିନ ଭଦ୍ରାଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜମି କିଣାବିକା ସହ ଜଡ଼ିତ ତାଙ୍କ ନାମରେ ଥିବା ମନି ଲଣ୍ଡରିଂ ମାମଲା ବନ୍ଦ କରିବାକୁ ରାଜସ୍ଥାନ ହାଇକୋର୍ଟ ମନା କରିଦେଇଛନ୍ତି। ବିକାନେରର କୋଲାୟତରେ ରବର୍ଟ ଭଦ୍ରାଙ୍କ କମ୍ପାନୀ ସ୍ମାଇଲାଇଟ୍ ହସ୍ପିଟାଲିଟି LLP ପାଇଁ ଜମି କିଣାବିକା ମାମଲାର ଯାଞ୍ଚ ଇଡି କରୁଛି। ରବର୍ଟ ଭଦ୍ରା ଓ ତାଙ୍କ ମା ଏହି ମାମଲାକୁ ରଦ୍ଦ କରିବା ଓ ତାଙ୍କୁ ଗିରଫଦାରୀରୁ ରକ୍ଷା କରିବା ପାଇଁ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ରାଜସ୍ଥାନ ହାଇକୋର୍ଟର ଜଷ୍ଟିସ ପୁଷ୍ପେନ୍ଦ୍ର ସିଂ ଭାଟିଙ୍କ ଏକକ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ କୋର୍ଟ ତାଙ୍କ ଗିରଫଦାରୀ ଉପରେ 15 ଦିନର ରୋକ ଲଗାଇବା ଏକ ସାମୟିକ ଆଶ୍ୱସ୍ତି ଦେଇଛନ୍ତି। ବୁଧବାର କୋର୍ଟ ଏହି ମାମଲାର ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଥିଲେ। Report, rising Odisha.